ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମର ଏଠି ସବୁ କାମ ସରିଗଲାଣି। ଆମେ ଏଇନେ ମା ପୁଅ ବାହାରିଲୁ ମାର୍କେଟ, ଚାଲିଲୁ ବଜାରକୁ, ଦେଖିବା କ'ଣ ଆଣିବା। ଆଉ ଚାଲ ଯିବା ବଜାର, ସାଙ୍ଗ ହେଇକି ଚାଲିଲୁ ବଜାର। କେମିତି ଚାଲୁଛି, ଯାଉଛି ବଜାର। ଚାଲେ, କୁଆ ଯାଉଛୁ ବଜାର? ଚାଲ। କ'ଣ ନାଣ୍ଡୁ ହଜିନି, ସିଏ ତାଙ୍କର ବାହାଘର ହେଉଛି ତ, ସବୁ ସଜେଇଛନ୍ତି। ତାଙ୍କ ବାହାଘର ହେଉଛି ଏଇଠି ତ, ସବୁ ସଜେଇଛନ୍ତି ବେଲୁନ ଫେଲୁନ ଆଉ ଲାଇଟ୍ ଫାଇଟ୍ ଆଉ ଲାଇଟ୍। ହୁଁ ହୁଁ ସେମିତି ମାର୍କେଟ ତା ହାତ ଧରିକି ଧରିକି ଚାଲିକି ଯାଉଛି। କେମିତି ଯାଉଛି ଦେଖୁନ। ଚୈତନ୍ୟା ନା ନା କୁଆଡ଼େ ନାହିଁ। ବାବା, କେଡ଼େ ବଡ଼ ଷଣ୍ଢ, ଷଣ୍ଢ, ଷଣ୍ଢ! ମାର୍କେଟରେ ଷଣ୍ଢ ବୁଲୁଛି। ଷଣ୍ଢ କାଇଁ? ଷଣ୍ଢ କାଇଁ? ଖାଇବୁ? ଏଇଟା ଖଟା କରମଙ୍ଗା, ବଢ଼ିଆ ବଢ଼ିଆ ଖଟା ହେଇଛି ନା? ଟମାଟୋ ଆଉ ସାରୁ ନେବା। ପରିବା କିଣୁଛୁ, ପରିବା ମାର୍କେଟରେ ପରିବା କିଣିଲୁ। ଗପୁଛି ସାଙ୍ଗ, ଚାଲ।
ଟମାଟୋ କିଲୋ 10।
ଟମାଟୋ ବଛା ହେଲା 10 ଟଙ୍କା ଲେଖା।
10 ଜରି ନାହିଁ।
10 ଟଙ୍କା ଟମାଟୋ କିଲୋ। କିଏ ନେବ ଆସ ଜଲ୍ଦି ଜଲ୍ଦି। ପଣସ କେତେ ଲାଗେ? 250, 20 ଟଙ୍କା ନଉନ କରିବ। କେତେ? 20 ଟଙ୍କା।
ନା, ମୁଁ
ମୁଁ ସବୁଥରେ ନାହିଁ ଆଉ ମାନେ ମୁଁ କ'ଣ
କରିପାରିବିନି।
ନା, ସେ କରିପାରିବନି।
ନା, ମୁଁ
ଟମାଟୋ ବ୍ୟାଗ୍ ନେଇକି ଯାଉଛି ଗେଲୁ।
1.5 କିଲୋ 20 କରିଦେ, କିଲୋ 15, 1.5 କିଲୋ 20।
ଟମାଟୋ ଗେଲୁ ବୋହିକି ନେଇକି ଯାଉଛି, ପରିବା କିଣୁଛି ଗେଲୁ, ବ୍ୟାଗ୍ ବୋହିଲା ଗେଲୁ ପରିବା ମାର୍କେଟରେ। ଆମର ଏଇଠି ପିଆଜ କିଣା ହେଲା, ପିଆଜ କିଲୋ 45। ଗେଲୁ ଏଇଠି କ'ଣ କରୁଛି? ବ୍ୟାଗ୍ ପତ୍ର ବହୁ। ପରିବା ପାଇଁ ଯାଇକି ପରିବା ନେଇକି ଆସିଲୁ। ଖରାରେ ପୁରା ହାଲିଆ ଲାଗିଲା, ଝାଇଁ ଝାଇଁ ହେଇଗଲା ଦେହ। ଗେଲୁ ଏଇଠି ଆମର ଏଇଠି ଲେମ୍ବୁ ଚକଟୁଛି। ଆସିକି ଟିକେ ମିଶ୍ରି ପାଣି ପିଇଦେଲୁ ସମସ୍ତେ। ପରିବା ଟିକେ ନେଇଗଲୁ, ସେ ତାର ପରିବା ନେଇକି ଗଲା। ଚାଲନ୍ତୁ ଏଇନେ ରୋଷେଇ ଷ୍ଟାର୍ଟ କରିବା, କ'ଣ କରିବା ଆଉ। ମା ପିଲା ଝାଇଁ ଝାଇଁ ହେଇକି ମିଶ୍ରି ପାଣି ପିଇଦେଲେ। ମୁଁ ଟିକେ ପିଇ ଦେଉଛି ଏଇଠି ଆଉ। ନା, ମୁଁ ପିଇଦେ, ପିଇଦେ, ମୁଁ ପିଲା ପିଇଦେ ବା ପିଇଦେ।
ପେଟ ଥଣ୍ଡା, ପେଟ ଥଣ୍ଡା।
ଆମ ପରିବା କୁଆଡ଼େ ଗଲା? ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦିନରେ ସବୁ କ'ଣ ହେଉଛି ଆଉ କେମିତି କ'ଣ କରିବା, ଆଉ ଗେଲୁ କ'ଣ ଦୁଷ୍ଟାମି କରୁଛି, ଆଉ କୁଆଡ଼େ ଯାଇଥିଲା ବୁଲିବାକୁ, କ'ଣ ନେଇକି ଆସିଛି ଦେଖିବା। ଆଉ ପରିବା ମାର୍କେଟ ତ ଯାଇଥିଲା, ପରିବା ବ୍ୟାଗ୍ ବୋହି ବୋହି ଧରିକି ଆସିଛି। ଆଉ ଗୋଟେ କଥା, ଚାଲନ୍ତୁ, ମୋ ମା ନୁହଁ କାଲି ପଠେଇଛି ଚଣା ଶାଗ, ଆଉ ଚଣା ଶାଗ ହେବ। ମା ଏଠି କାଲି ଗାଁରୁ ପଠେଇ ଦେଇଛନ୍ତି ଚଣା ଶାଗ, ଆଉ ଚଣା ଶାଗ ଆଜି ହେବ। ଆଉ ତା ସାଙ୍ଗରେ ପଠେଇଛନ୍ତି କ'ଣ ଇଏ ହେଲା କଞ୍ଚା କଲେ ମୁଠି ଶାଗ, ମୁଠି ଶାଗ ପଠେଇଛି ମା, ଶିମ୍ବ ପଠେଇଛି, ଆଜି ମଟର ଚଣା ପଠେଇଛି, ମଟର ଛୁଇଁ ଗେଲୁ ଖାଇବା ପାଇଁ। ଏତେ ସାରା ଜିନିଷ ସବୁ କାଲି ପଠେଇଛି, ବସ୍ରେ ପଠେଇଥିଲା, ତା ବାବା ଗଲେ ନେଇ ଆସିଲେ ରାତିରେ। ଆଉ ଚାଲନ୍ତୁ ଶାଗ ଆଜି ବନେଇବା, କ'ଣ ଗୋଟେ ନୂଆ ଆଇଟମ୍ କରିବା ଶାଗରେ। ଆଉ ଚାଲନ୍ତୁ, ବହୁତ ଦିନ ହେଲା ଚଣା ଶାଗ ଖାଇନଥିଲୁ, ମା ଫାଇନାଲି କାଲି ପଠେଇଲେ ଚଣା ଶାଗ, ଆଜି ଖାଇବି ପୁରା ମନ ଶାନ୍ତି। ଆଉ ଚଣା ଶାଗ ତା ବାବା ତ ଆଣନ୍ତିନି କିଣିକି, ସିଏ ଖାଆନ୍ତିନି କି ଆଣନ୍ତିନି। ଆଉ ମୁଁ ବି କାହିଁ ମାର୍କେଟରେ ଦେଖିନଥିଲି, ଆଉ ମାଆକୁ କହିଥିଲି, ମା କାଲି ପଠେଇ ଦେଇଛି। ଏତେ ଦିନର ଆଶା ମୋର ପୂରଣ ହେଇଯିବ, ବହୁତ ଦିନ ହେଲା ଖାଇନଥିଲି ଚଣା ଶାଗ। ଆଉ ଚାଲନ୍ତୁ, ଆମର ଏଇଠି ମୁଁ ଚଣା ଶାଗ କାଟି ଦେଇଛି। ଆଉ ଚଣା ଶାଗ କାଟିବା ପାଇଁ ଏଇଠି ମୁଁ ପରିବା କାଟି ଦେଇଛି, ଏଇଠି ମୁଗ ଡାଲି ଭିଜେଇ ଦେଇଛି। ଆଉ ତାପରେ ତ ଏଇଠି ମୁଠି ଶାଗ ଅଛି, ତାପରେ ଟିକେ ରାଇ ହେବ, ମସଲା ବଟା ସରିଛି। ଆଉ ଚଣା ଶାଗ ଟିକେ ମୁଗ ପକେଇକି ଖରଡ଼ା ହେବ।
ଆଉ ମୋତେ ଭୋକ କଲାଣି, ମୁଁ ଏଠି ଟିକେ ମୁଢ଼ି ଖାଇଦେଉଛି। ଚାଲନ୍ତୁ, ସେପଟେ ରୋଷେଇ ବସେଇଛି। ଏଠି ଆମର ଚୁଲିରେ ବସିଛି, ଭାତ ହେଇଗଲାଣି, ଭଣ୍ଡା ଭଜା ବସେଇଛି ଗେଲୁ ପାଇଁ। ଭଣ୍ଡା ମଟର ଟିକେ ତା ପାଇଁ ଭାଜିଦେବା, ସେ ଖାଇବ। ଡେରି ହେଇଗଲାଣି ଆଜି, କ'ଣ କରିବା? ସେପଟେ ଯାଇକି ଆସିଲା ଆସିକି ଏପଟେ ଡେରି ହେଇଗଲା। ଜଲ୍ଦି ଜଲ୍ଦି ଟିକେ କରିଦେବା। ଗେଲୁ ତାର ବସିକି କାର୍ଟୁନ୍ ଦେଖୁଛି, ମୁଢ଼ି ଖାଉଛି। ମୁଁ ଟିକେ ମୁଢ଼ି ଖାଇଦେଇ, ଭୋକ କଲାଣି, ଖାଇନି କିଛି ସକାଳୁ। ଚାଲନ୍ତୁ, ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରି, ମାନେ ଶାଗଟା କରିବା, ଦେଖିବା ଆଉ କେମିତି ହେଉଛି। ଆଉ କ'ଣ କରିବା? ଖରା ପ୍ରବଳ ହେଉଛି ଯେ ଯାଇକି ପରିବା ନେଇକି ଆସିଲା ସେ ପୁରା ଝାଇଁ ଝାଇଁ ହେଇଗଲେ। ଦେଖୁନ, ଖାଇନଥିଲି, ନ ଖାଇକି ପଳେଇଥିଲି। ଗେଲୁ ଖାଲି ଖୁଆଇ ଦେଇଥିଲି। ଆସିଲା ଆସିକି ପୁରା ହାଲିଆ ଲାଗିଲା, ତାକୁ କାଖେଇ କାଖେଇ ପୁଣି ଆଣିବାକୁ ପଡ଼ିଲା। ଜମା ଚାଲିଲାନି ଖରା ସକାଶେ। ଚାଲନ୍ତୁ ଆଉ ଦେଖିବା ଆଉ କ'ଣ ହେଉଛି। ଏଇଠି ସବୁ ପରିବା ପକେଇକି ସୋରିଷ ମସଲା ଦେଇକି କଷି ଦେଇଛି ମୁଁ। ଏଇନେ ମୁଠି ଶାଗ ରାଇ ହେବ। ଇଏ ମୁଠି ଶାଗ ତାକୁ ଧୋଇକି ରଖିଦେଇଛି, ରାଇ କରିବା। ପକେଇଦେବା। ଶାଗ ପଡ଼ିଲା, କେନାକୁ ଘାଣ୍ଟି ଦେବା। ମୁଁ କେବେ ରାଇ କରିନଥିଲି, ଫାଷ୍ଟ ଟାଇମ୍ ଆଜି କରିଛି। ଯାହା ହେବ ଆଉ ଘୋଡ଼େଇ ଦେବା ଟିକେ। ଚାଲିଲା ଆମର ମୁଠି ଶାଗ ରାଇ। ଏଠି ଆମର ଏଇନେ ଡାଲମା ଛୁଙ୍କ ହେବ। ଚୁଲିଟା ଲିଭିଗଲା, ଟିକେ ଜାଳିଦେବା। ଚଣା ଶାଗ ପାଇଁ ଡାଲମା ସିଝେଇକି ରଖିଦେଇଥିଲି, ତାକୁ ପକାଇଦେବା। ଏଠି ମୁଁ ଚଣା ଶାଗ ଧୋଇକି ରଖିଦେଇଛି, ତାକୁ ଏଇନେ ପକାଇଦେବା। ଏମିତି ପକାଇ ଦେଇକି ଟିକେ ଘୋଡ଼େଇ, ଘାଣ୍ଟିକି ଘୋଡ଼େଇ ରଖିକି ଘୋଡ଼େଇକି ରଖିଦେବା। ଆମର ହେଇଗଲା ଏଠି ଚଣା ଶାଗ। ଏଠି ରେଡ଼ି ହେଇଯାଇଛି ଆମର ମୁଠି ଶାଗ ରାଇ ଆଉ ଚଣା ଶାଗ ମୁଗ ଡାଲି ପକେଇକି ଖରଡ଼ା ପୁରା ବଢ଼ିଆ ସେ ହେଇଯାଇଛି। ଖାଲି ଖାଇବା ବାକି ରହିଲା, ଗରମ ଗରମ। ସରିଲା ରୋଷେଇ। ଚାଲନ୍ତୁ, ଖାଲି ଖାଇବାଟା ବାକି ରହିଲା। ବୋଲା ଗେଲୁ ବୁଲଉଛି ଦୀପ ମନ୍ଦିରରେ ସନ୍ଧ୍ୟାବେଳେ ଆସିକି। ରଖିଦେ, ଏ ମୁଣ୍ଡ ଲଗା। ହଁ, ହଁ, ହେଲା। ମନ୍ଦିର ଦର୍ଶନ ସରିଲା, ଚପଲ ଗେଲୁ ପିନ୍ଧିଲା, ତାପରେ ଘରକୁ ଚାଲିଲା। ଚାଲ। ଦେଖାଯାଉନି ଗେଲୁକୁ, ଦେଖାଯାଉନି। ଆମେ ଚାଲିଲୁ ମନ୍ଦିର। ଖାଇଦେବି ମନ ଖାଇଦେବି। ମନ୍ଦିର ଦର୍ଶନ କିଏ କରିବ?
ପଇସା ଦେଇକି ଆଉ ବଡ଼ଟା ନାଇଁ ନ ନବା ନା।
ହଁ, ଚାଲ ମନ୍ଦିର ଦର୍ଶନ କରିବା। ଆମେ ବାସନ ଷ୍ଟାଣ୍ଡ ପାଇଁ ଆସିବୁ, ଆସିକି ମନ୍ଦିର ଆଡ଼େ ପହଞ୍ଚିଲୁଣି। ବାସନ ଷ୍ଟାଣ୍ଡ ଖୋଜି ଖୋଜିକା ଗୋଟେ ବୁଝିଲୁ, ସେଇଟା ମନ ପସନ୍ଦ ହେଲାନି। ପ୍ରଭୁ ପତିତ ପାବନ ଉଡ଼ୁଛନ୍ତି। ବାସନ ଷ୍ଟାଣ୍ଡ କିଣା ହେଲା। ଭଲ ହେଇଛି ଯେ ନା, ଭଲ ହେଇଛି ଷ୍ଟାଣ୍ଡଟା ଯେ। ଏ ବାବା, ପଡ଼ିଯିବ ବାବା।
ନେଇକି ପୁଣି ଯିବା କେମିତି?
ଗେଲୁ, ଭିଡ଼ିକି ଥ, ଆମ ଜିନିଷ କିଏ ନେଇଯିବ।
ଆଉ ଏଇ ଯୋଉ କାନ୍ଥରେ ଟାଙ୍ଗିବା ପାଇଁ ଆର ନଟ କାଇଁ?
ସବୁ ଅଛି, ଦେବେ। ବଡ଼ ଦାଣ୍ଡ କେତେ ଗହଳି ସନ୍ଧ୍ୟାବେଳେ। ଆମେ ଆସିଥିଲୁ ବାସନ ଷ୍ଟାଣ୍ଡ କିଣିବା ପାଇଁ, ବାସନ ଷ୍ଟାଣ୍ଡ କିଣା ହେଇଗଲା। ଆଉ ଏଇଠି ପ୍ରଭୁଙ୍କ ମନ୍ଦିର ଉଡ଼ୁଛି, ଦେଖ କେତେ ଗହଳି ବଡ଼ ଦାଣ୍ଡ ଅଛି। ଗେଲୁ ଏଠି କହୁଛି ଖାଲି ଘରକୁ ପଳେଇବା, ଘରକୁ ପଳେଇବା। ଆମେ ଏଇନେ ବାସନ ଷ୍ଟାଣ୍ଡ କିଣା ହେଇଗଲା, ଘରକୁ ପଳେଇବୁ। ଚାଲନ୍ତୁ। ପ୍ରଭୁ ବାବା କହିଥିଲୁ, ଜୟ ଜଗନ୍ନାଥ କହିଦେ, ମୁଣ୍ଡିଆ ମାରିଦେ। କେତେ ଗହଳି, ବଡ଼ ଠାକୁର, ବଡ଼ ଦାଣ୍ଡ, ସବୁ ବଡ଼ ପ୍ରଭୁଙ୍କର। ବାସନ କିଣା ହେଇଗଲା, ଷ୍ଟାଣ୍ଡ କିଣା ହେଇଗଲା। ଚାଲ। ମୋ ପୁଅ ଖାଲି କହୁଛି ଘରକୁ ପଳେଇବା, ଦେଖୁନ। ହଁ, ଚାଲ ଯିବା, ଚାଲ। ଆମର କିଣାକିଣି ସରିଲା, ବୁଲା ସରିଲା, ଘରକୁ ପଳେଇ ଆସିଲୁ। ବାସନ ଷ୍ଟାଣ୍ଡ କିଣିଦେଲେ, ଭାଉଜ ତାଙ୍କର ଘରକୁ ନେଇକି ପଳେଇଲେ। ଗେଲୁ କହୁଛି, ମାମା, ତୁ କାହିଁ ଆମର ଆଣିଲୁନି ଆଉ ବଡ଼ଟା? ମୁଁ କହିଲି, ସେଇଟା ଆମର ନୁହେଁ, ସେଇଟା ଆଣ୍ଟି ଘର, ସେ ନେଇକି ଗଲେ ହେରି। ଆଉ ଯାଇଥିଲୁ, କିନ୍ତୁ ପ୍ରଭୁଙ୍କୁ ପାଖକୁ ଯାଇପାରିଲୁନି, ଜଗନ୍ନାଥଙ୍କ ପାଖକୁ, ଯେହେତୁ ଡେରି ହେଲାଣି। ଜିନିଷ କିଣିକି ଭାଉଜ ନେଇକି ପଳେଇ ଆସିଲେ, ଆମେ ସେଇଠି ଦର୍ଶନ କରିଦେଲୁ। ଭଲ। ଗେଲୁ କେମିତି ଚୁଟିକି ଘୋଷାଡ଼ୁଛି ଦେଖୁନ, ଚୁଟିକି ଧରିକି କେମିତି ହେଉଛି ଦେଖ। ଏ ଦୁଷ୍ଟଟା ମାନେ ଏମିତି ହେଉଛି, କହିବା କଥା ନାହିଁ, ଏତେ ଦୁଷ୍ଟ ହେଉଛି। ପୁଣି ଆଣିଲା, ଥଣ୍ଡା ନେଇକି ଯାଇଛି, ଟିକେ ପିତା ଚକୋଲେଟ୍ ଆଣିଛି, କୁରକୁରି ଆଣିଛି, ସବୁ ଖାଇଛି। କହୁଛି, ମାମା, ଆମେ ଚାଲେ ଘରକୁ ପଳେଇବା ନା। ଆମେ ଦେଖିଲେ ବୁଲିଲେ ନା ନାଇଁ? ହଉ। କି ମିଠା, କି ମିଠା ନା। ଆଶା କରୁଛି ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଜମା ବି ଭୁଲିବେନି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଜଲ୍ଦି ଜଲ୍ଦି ଯାଆନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେବ ଟିକେ ମାଣ୍ଡିଆ ଯାଉ। ବହୁତ ଦିନ ପରେ, ମାନେ କେତେ ବର୍ଷ ପରେ ବୋଉ ଦେଇଥିଲା ମାଣ୍ଡିଆ ଚୁନା, ମୁଁ ଏଠି ରଖିଦେଇଛି ଆଉ ଜମା କରିନି ମୁଁ। ଫାଷ୍ଟ ଚାଲନ୍ତୁ ଟିକେ ମାଣ୍ଡିଆ ଯାଉ ଆଜି କରିଦେବା, କାଲି ସକାଳେ ଖାଇବା ପାଇଁ। ଟିକେ ଭିଜେଇଦେବା। ସେମିତି ଶୁଖିଲା ଗୁଣ୍ଡ ପକାଇଲେ ଗୋଟା ଗୋଟା ହେଇଯିବ, ହେବନି ଭଲସେ। ତାକୁ ଗୋଳେଇ ଦେବା ଟିକେ, ମାଣ୍ଡିଆ ଯାଉ କରିଦେବା, କାଲି ସକାଳୁ ଖାଇବା। ପେଟ ଥଣ୍ଡା, ଖରାଦିନ ଆସିଲାଣି। ଆଉ ମାଣ୍ଡିଆ ଯାଉ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ମାଣ୍ଡିଆ ଯାଉ ଖାଇବ, ପୁରା ରୋଗ ହେବନି ଯେ। ଆମେ ପିଲାଦିନେ କେତେ ଖାଉଥିଲୁ, ଏବେ ଆଉ ଜମା ମିଳୁନି। ମିଳୁଛି ଯେ ତା ବାବା ଆଣନ୍ତିନି ତ ଖାଆନ୍ତିନି। ଆଉ ବୋଉ ଦେଇଛି, ଖାଇଦେବା ଟିକେ କରିକି। ଆଉ ଏମିତି ଶୁଖିଲା ଗୁଣ୍ଡଟା ପକାଇଦେଲେ ସେଇଟା ଗୋଟା ଗୋଟା ହେଇକି ରହିଯିବ, ହେବନି। ଏଠି ଆମର ରେଡ଼ି ହେଇଗଲା ମାଣ୍ଡିଆ ଯାଉ। ଦେଖିନି ଫୁଟୁଛି ଟକ୍ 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 କରିକି। ଆମର ରେଡ଼ି ହେଇଗଲା। ଏଇନେ ୟାକୁ ବନ୍ଦ କରିକି ରଖିଦେବା, ସକାଳକୁ ପୁରା ଥଣ୍ଡା ହେଇଯାଇଥିବ, ସକାଳୁ ଖାଇବା। ଆଉ ପୁରା ରେଡ଼ି।